ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ବଲପୁର ଗସ୍ତ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମୁଖ୍ୟମନ୍ତ୍ରୀ ବହୁ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଯୁବ ସମାବେଶରେ ମଧ୍ୟ ଯୋଗଦେବେ ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ବିମାନରେ ଆସି ଦିନ 11:35ରେ ଜମାଦାରପାଲିରେ ବିମାନ ଅବତରଣ କରି ନବୀନ ଅବତରଣ କରିବା ପରେ ସେଠାରୁ ହେଲିକପ୍ଟର ଯୋଗେ ଆସିବେ ମନ୍ଦଲିଆ ପଡ଼ିଆକୁ। ସେଠାରୁ ଆସି ପ୍ରଥମେ ମହାନଦୀ ସମଲେଶ୍ୱରୀ ଘାଟ, ରିଭର ଭ୍ୟୁ ପଏଣ୍ଟ ଏବଂ ଏହାପରେ କଚେରୀ ଛକ ଆସି ମହାନଦୀରେ ଚାରପୁରକୁ ସଂଯୋଗ କରୁଥିବା ବ୍ରିଜ୍କୁ ଉଦ୍ଘାଟନ କରିବେ। ଏହାପରେ ଭିଏସ୍ଏସ୍ ଷ୍ଟାଡିୟମ ଯାଇ ସେଠାରେ ବହୁ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପରେ ଯୁବ ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୁବ ସମାବେଶରେ 6ଟି ଜିଲ୍ଲାରୁ 30,000 ଯୁବକ ଯୁବତୀ ସାମିଲ ହେବା କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସମ୍ବଲପୁର ସହରରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 100ରୁ ଅଧିକ ଅଫିସର ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଅପଡେଟ୍ ଖବର କ'ଣ ରହିଛି?
ହଁ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଆମେ ଅଛୁ ସମ୍ବଲପୁରର ସେଇ ବହୁ ପ୍ରତୀକ୍ଷିତ ବ୍ରିଜ୍, ଯେଉଁଠି ଚାରପୁରକୁ ସଂଯୋଗ କରୁଛି ମହାନଦୀର ଦ୍ୱିତୀୟ ସେତୁ, ଯେଉଁଠିକି ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ପହଞ୍ଚିବେ। ଠିକ୍ 11ଟା 35 ମିନିଟ୍ରେ ସେ ଜମାଦାରପାଲି ବିମାନ ଅବତରଣରେ ପହଞ୍ଚିବେ ଏବଂ ପରବର୍ତ୍ତୀ ସମୟରେ ସେ ସେଠୁ ଏକ ହେଲିକପ୍ଟରରେ ଆସିବେ ମନ୍ଦଲିଆ ପଡ଼ିଆକୁ। ମନ୍ଦଲିଆ ପଡ଼ିଆରୁ ମୁଁ ଦେଖାଇବାକୁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଯେଉଁ ରିଙ୍ଗ ରୋଡ ଆପଣ ଦେଖୁଛନ୍ତି, ରିଙ୍ଗ ରୋଡ ଦେଇ ଆସିବେ। ପ୍ରଥମେ ମା ସମଲେଶ୍ୱରୀଙ୍କ ମନ୍ଦିର ନିକଟରେ ରହିଛି ଏକ ଘାଟ, ସେଇଠି ରିଭର ଫ୍ରଣ୍ଟ ଭ୍ୟୁ, ସେଇଠି ଉଦ୍ଘାଟନ କରିବେ ଏବଂ ପରବର୍ତ୍ତୀ ସମୟରେ ଦ୍ୱିତୀୟ କାର୍ଯ୍ୟକ୍ରମ ରହିବ ଏଇଠି। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ। ଇଏ ହେଉଛି ସେଇ ବହୁ ପ୍ରତୀକ୍ଷିତ ଦ୍ୱିତୀୟ ସେତୁ, ମହାନଦୀର ଦ୍ୱିତୀୟ ସେତୁ, ଯାହାକି ସମ୍ବଲପୁରରୁ ଚାରପୁରକୁ ସଂଯୋଗ କରୁଛି ଏବଂ ବରଗଡ଼କୁ ଆଉ 10 କିଲୋମିଟର କମେଇ ଦେଉଛି। ଯଦି ଆପଣ ଜାତୀୟ ରାଜପଥ 6ରେ ଯିବେ, ତାହେଲେ ଯେଉଁ ଯେତେ ଦୂରତା ପଡ଼ୁଥିଲା ତାହା 10 କିଲୋମିଟର କମିଯାଉଛି। ଦେଖିପାରୁଥିବେ ପୋଲକୁ କେମିତି ସଜ୍ଜିତ କରାଯାଇଛି ଏବଂ ସଜେଇ ଦିଆଯାଇଛି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରାଯାଇଛି, ଆଉ କିଛି ସମୟ ପରେ ପହଞ୍ଚିବେ। ଆମ ସହିତ ବିଜୁ ଯୁବ ଜନତା ଦଳର ଉପଦେଷ୍ଟା ତଥା ବିଜେଡି ପ୍ରବକ୍ତା ଅଛନ୍ତି ସଞ୍ଜୟ ବାବୁ, ତାଙ୍କ ପ୍ରତିକ୍ରିୟା ନେବା ଏବଂ ବିଜୁ ଯୁବ ବାହିନୀର ବିଭିନ୍ନ ଜିଲ୍ଲାରୁ ଆସିଥିବା କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ମୁଖ୍ୟମନ୍ତ୍ରୀ ଏଠିକାର କାର୍ଯ୍ୟକ୍ରମ ସରିଲା ପରେ ଆଜି ଅଛି ବିଜୁ ଯେଉଁ ଯୁବ ବାହିନୀର ଯୁବ ସମାବେଶ ରହିଛି ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମରେ, ସେହି ସମାବେଶରେ ଯୋଗଦେବେ। ସମାବେଶରେ ସାମିଲ ହେବା ପାଇଁ 6ଟି ଜିଲ୍ଲାର 30,000 ଯୁବକ ଯୁବତୀ ଆସି ପହଞ୍ଚିବେ ସେଠାରେ। ବିଭିନ୍ନ ଜିଲ୍ଲାରୁ ଆସି ପହଞ୍ଚି ସାରିଛନ୍ତି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯୁବକ ଯୁବତୀମାନେ ବିଭିନ୍ନ ଜିଲ୍ଲାରୁ ଆସି ପହଞ୍ଚି ସାରିଛନ୍ତି। ଆମେ ପ୍ରଥମେ ପ୍ରତିକ୍ରିୟା ନେବା ବିଜୁ ଯୁବ ଦଳର ସଞ୍ଜୟ ବାବୁଙ୍କ ଠାରୁ, କ'ଣ କ'ଣ ରହିବ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଏବଂ ବହୁ ଶିଳାନ୍ୟାସ ଉଦ୍ଘାଟନ ମଧ୍ୟ ରହିଛି। ମୁଁ ସୂଚନା ଦେବାକୁ ଚାହେଁ, ଆଜି ମଧ୍ୟ ରୋପ୍ we, ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର ପାଇଁ ଏକ ରୋପ୍ we, ଯାହାକି ଜବାହର ମିନାରରୁ ଗାନ୍ଧୀ, ଜବାହର ଉଦ୍ୟାନରୁ ଗାନ୍ଧୀ ମିନାର ପର୍ଯ୍ୟନ୍ତ, ମହାନଦୀର ଯେଉଁ ହୀରାକୁଦ ଡ୍ୟାମ୍ ରହିଛି, ହୀରାକୁଦ ଡ୍ୟାମ୍ ପାଦ ଦେଶରେ ରହିଛି ଜବାହର ଉଦ୍ୟାନ, ଜବାହର ଉଦ୍ୟାନରୁ ଗାନ୍ଧୀ ମିନାରକୁ ସଂଯୋଗ କରୁଥିବା ରୋପ୍ we ମଧ୍ୟ ଆଜି ଉଦ୍ଘାଟିତ ହେବ। କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଯେଉଁ ବହୁ ପ୍ରତୀକ୍ଷିତ ଆମର ମହାନଦୀର ଦ୍ୱିତୀୟ ସେତୁର କଥା ଥିଲା, ଆଜି ସେଟା ଶୁଭ ଉଦ୍ଘାଟନ ହେବାକୁ ଯାଉଛି। ଏହି ସେତୁର ବହୁତ ମହତ୍ଵ ରହିଛି, କାହିଁକି ନା ଏହି ସେତୁ ଡେଲ୍ଟା ଅଞ୍ଚଳରେ ଯେଉଁ 5ଟି ପଞ୍ଚାୟତ ବିଚ୍ଛିନ୍ନାଞ୍ଚଳ ଭାବରେ ରହୁଥିଲେ, ଆଜି ସେମାନେ ଯୋଗାଯୋଗର ସୁବିଧା ପାଇବେ। ସମ୍ବଲପୁରକୁ ସିଧାସଳଖ ତାଙ୍କର କନେକ୍ସନ ରହିବ ଏବଂ ଆମର ସମଲେଶ୍ୱରୀ ମନ୍ଦିର ସାମ୍ନାରେ ଯେଉଁ ମହାନଦୀ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ହେଇଛି, ସେଇଟା ତାର ଶୁଭ ଉଦ୍ଘାଟନ ହେବ, ରୋପୱେର ଶୁଭ ଉଦ୍ଘାଟନ ହେବ ଏବଂ ଅନ୍ୟାନ୍ୟ 40ଟି ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଏବଂ ଆମର ଯେଉଁ ଏଇ ରିଜନାଲ ଯୁବ ବାହିନୀ, ବିଜୁ ଯୁବ ବାହିନୀର ଯେଉଁ କନଫରେନ୍ସ ଅଛି, ଆଜି ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ। ଆଜି ପ୍ରାୟ 6ଟି ଜିଲ୍ଲାରୁ 30,000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଆଜି ଆସିଛନ୍ତି ଏବଂ ସେମାନେ ଏଇଠି ଟ୍ରେନିଂ ନେବେ। ସେମାନେ ଯୁବ ବାହିନୀର ଯେଉଁ କ'ଣ କାମ ରହିଛି, କାର୍ଯ୍ୟଧାରା କେମିତି ହେବ ଏବଂ ସେମାନେ ତାଙ୍କ ନିଜ ଅଞ୍ଚଳ, ନିଜ ପଞ୍ଚାୟତ, ନିଜ ଗାଁରେ କେମିତି ଯୁବ ବାହିନୀକୁ ସଫଳତାର ସହିତ ଯୁବ ବାହିନୀର କାର୍ଯ୍ୟକ୍ରମମାନଙ୍କୁ ପରିଚାଳନା କରିପାରିବେ, ସେହି ବିଷୟରେ ତାଙ୍କୁ ମନ୍ତ୍ର ଦେବେ।
ଆପଣଙ୍କ ସହିତ ଆଉ ମଧ୍ୟ ଆଲୋଚନା କରିବା, କିନ୍ତୁ ଯେହେତୁ ବିଜୁ ଯୁବ ବାହିନୀର, ଦେଖିପାରୁଥିବେ, ବିଜୁ ଯୁବ ବାହିନୀର ଯୁବକ ଯୁବତୀମାନେ ପହଞ୍ଚି ସାରିଛନ୍ତି ସମ୍ବଲପୁରରେ। ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, 6ଟି ଜିଲ୍ଲା, ଯେହେତୁ ଅନୁଗୁଳ ଠାରୁ ଆରମ୍ଭ କରି ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଆଖପାଖ ଯେଉଁ 6ଟି ଜିଲ୍ଲା ରହିଛି, 30,000 ଯୁବକ ଯୁବତୀ ବର୍ତ୍ତମାନ ପହଞ୍ଚୁଛନ୍ତି। ଆମେ ପ୍ରଥମେ ପ୍ରତିକ୍ରିୟା ନେବା। ବିଜୁ ଯୁବ ବାହିନୀ ତରଫରୁ ଆପଣମାନେ ଆସିଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ, କୋଉଠୁ ଆସିଛନ୍ତି?
ମୁଁ ଆସିଛି କଣିହାଁ ବ୍ଲକରୁ, ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକରୁ ଆସିଛି। ଆଜି ଆମକୁ ସେ ଷ୍ଟାଡ଼ିୟମରେ ଯାହା ଟ୍ରେନିଂ ଦିଆଯିବ, ଗାଁର ଉନ୍ନତି, ପଞ୍ଚାୟତର ଉନ୍ନତି ପାଇଁ ଆମକୁ ଆଜି ଶିକ୍ଷଣ ପ୍ରଶିକ୍ଷଣ ଦିଆଯିବ। ତେଣୁକରି ଆମେ ଆସିଛୁ ଏଠିକି। ଆଉ
ବିଭିନ୍ନ ଜିଲ୍ଲାରୁ ପହଞ୍ଚିଛନ୍ତି?
ଆଜ୍ଞା।
ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ଆପଣ କୋଉଠୁ ଆସିଛନ୍ତି?
ମୁଁ ବି ସେଇ ଅନୁଗୁଳ ଜିଲ୍ଲାରୁ, କଣିଆ ବ୍ଲକ।
କୋଉ ଅଞ୍ଚଳ?
ମୁଁ ଆଗେ କଣିଆ ବ୍ଲକ, ଅନୁଗୁଳ ଜିଲ୍ଲାର କଣିଆ ବ୍ଲକରୁ ଆସିଛି।
କ'ଣ ରହିଛି ମୁଖ୍ୟତଃ ଆଜିର କାର୍ଯ୍ୟକ୍ରମ?
ଆଜି କାର୍ଯ୍ୟ ନବୀନ ପଟ୍ଟନାୟକ ଆସି ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମରେ ଆସି ଯୋଗଦାନ ଦେବେ। ଆମ ବିଜୁ ଯୁବ ବାହିନୀ କାର୍ଯ୍ୟକଳାପ, ଆମେ କ'ଣ ଗାଁର, ପଞ୍ଚାୟତର, ବ୍ଲକର କୌଣସି ଉନ୍ନତି କରିପାରିବୁ, ଉନ୍ନତିମୂଳକ କାର୍ଯ୍ୟ କରିପାରିବୁ, ସେଥିପାଇଁ ବିଜୁ ଯୁବ ବାହିନୀ ପାଇଁ ଆମେ ଆସିଛୁ। ଆଉ କ'ଣ ଟ୍ରେନିଂ ଦେବେ, ଆଉ
ଟ୍ରେନିଂ ପାଇବେ। କିଛି ଯୁବକ ଯୁବତୀ ସବୁ ପହଞ୍ଚିଛନ୍ତି। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି? ଆଉ
ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଛି, ବ୍ଲକ ଛେଣ୍ଡିପଦା ଓ ପରାଜିପୁର ଆସିଛି। ମୁଁ ବିଜୁ ଯୁବ ବାହିନୀର ପ୍ରେସିଡେଣ୍ଟ ବବିତା ସାହୁ କହୁଛି। ଏ ବିଜୁ ଯୁବ ବାହିନୀ ଗ୍ରାମାଞ୍ଚଳରେ କେମିତି ଉନ୍ନତି କରିବେ ଓ ବିଜୁ ଯୁବ ବାହିନୀକୁ କେମିତି ସୁଦୃଢ଼ କରିବେ, ଗ୍ରାମ ପଞ୍ଚାୟତର କାମକୁ ଉନ୍ନତି ଗଠନ କରିବେ, ସେ ବିଷୟରେ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେବା ପାଇଁ ଆମକୁ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ସେ ବିଷୟରେ ମୁଁ ସମ୍ୟକ ଧାରଣା ଦେବି।
30,000ରୁ ଉଭକ ଯୁବକ ଯୁବତୀ ଆସୁଛନ୍ତି ସବୁ ସୁନ୍ଦରଗଡ଼ ଠାରୁ, ସମ୍ବଲପୁର ଠାରୁ, ଅନୁଗୁଳ ଠାରୁ। ଆପଣ ଯେମିତି ସେ କହିଲେ, କଣିହାରୁ କିଏ ଆସିଛି, କିଏ ଛେଣ୍ଡିପଦାରୁ ଆସିଛି। ଆପଣ କୋଉ ଗାଁରୁ ଆସିଛନ୍ତି?
ଛେଣ୍ଡିପଦା ବ୍ଲକର, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରୁ ଆସିଛି।
ଆଜି ଏଇଠି ଯୁବ ସମାବେଶରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ,
ସେଥିପାଇଁ ବହୁତ ଖୁସି ତ ଲାଗୁଛି।
ବହୁତ ଖୁସି ଅଛନ୍ତି। ଦେଖିପାରୁଥିବେ, ପ୍ରଥମେ ସେମାନେ ବ୍ରିଜକୁ ଦେଖିବା ପାଇଁ ଆସିଛନ୍ତି, ଯେହେତୁ ଏ ଯେଉଁ ବ୍ରିଜ୍ ଅଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା, ସଞ୍ଜୟ ବାବୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମୁଁ ଦେଖାଇବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ କେମିତି ସୁରକ୍ଷା, କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଯେମିତି ମହାନଦୀର ଏ ବ୍ରିଜକୁ ସଜେଇ ଦିଆଯାଇଛି, ଫୁଲ ମାଳରେ ସଜେଇ ଦିଆଯାଇଛି ଏବଂ ରଙ୍ଗୀନ ବେଲୁନ ଲାଗିଛି। ସିଧାସଳଖ ଇଏ ହେଉଛି ଚାଁରପୁର ବ୍ରିଜ, ବହୁ ପ୍ରତୀକ୍ଷିତ ଯେଉଁ ରହିଛି ବ୍ରିଜ ରହିଛି। ବ୍ରିଜର ଆଉ କିଛି ସମୟ ପରେ ଯେହେତୁ ଶୁଭ ଉଦ୍ଘାଟନ ହେବ, ଲୋକଙ୍କ ପାଇଁ ଇଏ ବହୁତ ସହାୟତା ଦେବ। ସମ୍ବଲପୁର ସହରବାସୀ ମଧ୍ୟ ଅନ୍ୟପଟେ ଏକ ଗ୍ରେଟର ସମ୍ବଲପୁର ନିର୍ମାଣ ହେଉଛି, ଯେଉଁପଟେ ଆଇଆଇଏମ୍ ରହିବ, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ରହିଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଯୁବ ବାହିନୀର ଦେଖିପାରୁଥିବେ, ଯୁବ ବାହିନୀର ସବୁ ଯୁବକ ଯୁବତୀ ଆସିଛନ୍ତି ଆଜ୍ଞା, ପହଞ୍ଚି ସାରିଛନ୍ତି ଆପଣମାନେ ସମ୍ବଲପୁରରେ, ବ୍ରିଜରେ ଅଛନ୍ତି। ଆଉ କିଛି ସମୟ ପରେ କ'ଣ ହେବ କାର୍ଯ୍ୟକ୍ରମ?
ଆମର ସେ ଏବେ ବିଜୁ ଯୁବ ବାହିନୀକି କିଛି ଟ୍ରେନିଂ ଫ୍ରେନିଂ ଦେବେ। ଆଉ
କେତେ ଉତ୍ସାହିତ ଅଛନ୍ତି ମୁଖ୍ୟମନ୍ତ୍ରୀ?
ବହୁତ ଖୁସି, ବହୁତ ଖୁସି। ନବୀନ ପଟ୍ଟନାୟକ।
ବହୁତ ଖୁସି ଅଛନ୍ତି।
ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ, ସରୋଜ କୁମାର ସାହୁ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ।
ଆମେ ଅନୁଗୁଳ ଜିଲ୍ଲାରୁ ଆସୁଛୁ, ଛେଣ୍ଡିପଦା ବ୍ଲକର। ଆମର ମାନ୍ୟବର ପ୍ରଧାନ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହାୟତାରେ ଏଇ ଯୁବଗୋଷ୍ଠୀ ଆମେ ଏଇ ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମରେ ଯୁବ ସମାବେଶ ଅନୁଷ୍ଠିତ ହେବ, ତ ସେଥିପାଇଁ ଆମେ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ।
ଆଜି ଦିନସାରା କାର୍ଯ୍ୟକ୍ରମ?
ଆଜି ଆମେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ଯୁବ ବାହିନୀ ଆସିଛୁ। ଏଠାରେ ପଞ୍ଚାୟତର ଉନ୍ନତି, ଗାଁର ଉନ୍ନତି, ବ୍ଲକର ଉନ୍ନତି ପାଇଁ ଆମକୁ ଏଠି କିଛି ତାଲିମ ଦିଆଯିବ।
ତାଲିମ ଯାହା ରହିଛି ତାଲିମ ଦିଆଯିବ ଏବଂ ଯୁବ ଶିବିରରେ ପ୍ରଥମେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ରିଙ୍ଗ ରୋଡ ଦେଇ ପହଞ୍ଚିବେ, ଦ୍ୱିତୀୟ ପୋଲର ଏଠି ଉଦ୍ଘାଟନ କରିବେ ଏବଂ ଏହାପରେ କାର୍ଯ୍ୟକ୍ରମ ରହିଛି ଯୁବ ସମାବେଶ। ଯୁବ ସମାବେଶରେ ଯୋଗ ଦେବେ। ଯୁବ ସମାବେଶରେ ଯୋଗ ଦେବା ସହ ଆଉ ବହୁତ ଗୁଡ଼ିଏ ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯେହେତୁ ବହୁ ପ୍ରତୀକ୍ଷିତ ରୋପ୍ we ଠାରୁ ଆରମ୍ଭ କରି ବହୁତ ଗୁଡ଼ିଏ ହଷ୍ଟେଲରେ ଏଇଠି ନିର୍ମାଣ ସରିଛି, ସେଗୁଡ଼ିକର ମଧ୍ୟ ଉଦ୍ଘାଟନ ହେବ ଏବଂ ବହୁତ ଗୁଡ଼ିଏ ଶିଳାନ୍ୟାସ ମଧ୍ୟ କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଯାହା ଆପଣ ସୂଚନା ଦେଉଥିଲେ ଏବଂ ପ୍ରତିକ୍ରିୟା ନେଉଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହେବ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନେକ ଯୁବ ମଧ୍ୟ ପହଞ୍ଚି ସାରିଲେଣି ଏବଂ ଯଦି କହିବା ତାହେଲେ ବହୁ ପ୍ରତୀକ୍ଷିତ ମହାନଦୀର ଦ୍ୱିତୀୟ ବ୍ରିଜ୍ ଉଦ୍ଘାଟନଠୁ ଆରମ୍ଭ କରି ରୋପ୍ ୱେର ମଧ୍ୟ ଉଦ୍ଘାଟନ କରାଯିବ। ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ।